ଆଧାର କାର୍ଡ଼କୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଏବେ ଆପଣ ନିଜର ଆଧାର କାର୍ଡ଼କୁ ଲକ୍ ଓ ଅନଲକ୍ କରିପାରିବେ। ନିଜର ଆଧାର କାର୍ଡ଼ ଆଉ ହେବନି ଠକେଇର ଶିକାର। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣ ଭିଡ଼ିଓରେ ଡିଟେଲରେ ଜାଣିପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଧାର କାର୍ଡ଼କୁ ସୁରକ୍ଷିତ ରଖିବା ନିତ୍ୟାନ୍ତ ଜରୁରୀ। ନଚେତ୍ ଆଧାର କାର୍ଡ଼କୁ ବ୍ୟବହାର କରି ଠକାମି କରାଯାଇପାରିବ। କାରଣ ଆଧାର କାର୍ଡ଼ ସହ ବ୍ୟାଙ୍କ ସମେତ ଅନ୍ୟାନ୍ୟ ସେବା ମଧ୍ୟ ଜଡ଼ିତ। ତେଣୁ ସୁରକ୍ଷିତ ନ ରଖି ଆଧାର କାର୍ଡ଼କୁ ବ୍ୟବହାର କଲେ ଅନେକ କ୍ଷତି ସହ ଠକାମିର ଶିକାର ହେବାକୁ ପଡ଼ିଥାଏ। ଆଧାର କାର୍ଡ଼ର ଅସଲି ସଂଖ୍ୟା ବଦଳରେ ଭିଆର୍ଇଡିର ବ୍ୟବହାର କରନ୍ତୁ। ଏହା 16 ଅଙ୍କର ଏକ ଅସ୍ଥାୟୀ କୋଡ଼୍, ଯାହା ଆପଣଙ୍କ ବାସ୍ତବିକ ଆଧାର ନମ୍ବରକୁ ଲୁଚାଇ ରଖିଥାଏ। ଆଧାର କାର୍ଡ଼ରେ ଠିକଣା ମଧ୍ୟ ରହିଥାଏ। ଏହା ସହ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଥାଏ। ଏହାକୁ ସୁରକ୍ଷିତ ରଖିବା ବହୁତ ଜରୁରୀ। ଏବେ ଆଉ ଚିନ୍ତାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଆପଣ ଆଧାର ସଂଖ୍ୟାକୁ ଲକ୍ କରିପାରିବେ, ଯାହାଦ୍ୱାରା ଏକ ଭୁଲ ଉପାୟରେ କେହି ବ୍ୟବହାର କରିପାରିବେ ନାହିଁ ଆପଣଙ୍କ ଆଧାର କାର୍ଡ଼। ଯେତେବେଳେ ବ୍ୟବହାର କରିବାକୁ ଚାହିଁବେ, ତାହାକୁ ଅନଲକ୍ ମଧ୍ୟ କରିପାରିବେ। କେମିତି କରିବେ ଲକ୍ ଓ ଅନଲକ୍, ତାହା ଜାଣିନିଅନ୍ତୁ। ପ୍ରଥମେ ନିଜ ସ୍ମାର୍ଟଫୋନ୍ରେ ଏମ୍ ଆଧାର ଆପ୍କୁ ଡାଉନଲୋଡ଼୍ କରିବେ। ଏହାପରେ ସାଇନ୍ ଅପ୍ କରିବା ପାଇଁ ନିଜ ଆଧାର ସହ ଜଡ଼ିତ ମୋବାଇଲ ନମ୍ବରକୁ ୟୁଜ୍ କରିବେ। ଏହା ସହ ଆଧାରରେ ସମସ୍ତ ତଥ୍ୟ ଦେଇ ଯାଞ୍ଚ କରିବା ପରେ ବ୍ୟବହାର କରି ବାୟୋମେଟ୍ରିକକୁ ଲକ୍ କରିବା ପାଇଁ ବିକଳ୍ପ ଚୟନ କରିପାରିବେ। ଏମ୍ ଆଧାର ଆପ୍ରେ ନିଜର ପ୍ରୋଫାଇଲ୍ ତିଆରି କରିବେ। ଏହାଦ୍ୱାରା ଆପଣଙ୍କ ନିକଟରେ ଏକ ଡିଜିଟାଲ କାର୍ଡ଼ ସବୁବେଳେ ଉପଲବ୍ଧ ରହିବ। ଏହା ସୁରକ୍ଷିତ ମଧ୍ୟ ରହିବ। ଆପ୍ ଖୋଲିବା ପରେ ରେଜିଷ୍ଟର ଆଧାର ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ଚାରି ଅଙ୍କ ବିଶିଷ୍ଟ ପିନ୍ ଦିଅନ୍ତୁ। ଆଧାର ସହ ଜଡ଼ିତ ତଥ୍ୟ ମଧ୍ୟ ସେଠାରେ ଦେବାକୁ ହେବ ଓ ଯାଞ୍ଚ କରିବେ। ଏହାପରେ ଦେଇଥିବା ମୋବାଇଲ ନମ୍ବରରେ ଏକ OTP ଆସିବ। OTP ଦେବା ପରେ ବିକଳ୍ପ ଚୟନ କରି ପ୍ରୋଫାଇଲ୍ ରେଜିଷ୍ଟର କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର ଆଧାର କାର୍ଡ଼କୁ ନେଇ। ଏବେ ଆପଣ ନିଜ ଆଧାର କାର୍ଡ଼କୁ ଲକ୍ ଓ ଅନଲକ୍ କରିପାରିବେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।